Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ଟି କରିବା ତାହା ହେଉଛି ଗତି ଚାପ୍ଟର। ପିଲାମାନେ, ତୁମେ ଜାଣିଛ ଗତି ବା ମୋସନ୍ ଚାପ୍ଟରର ଗଣିତିକ ମାନେ ଗାଣିତିକ କୋଶ୍ଚିନ୍ କିଛି ଅଛି ବା ନ୍ୟୁମେରିକାଲ କୋଶ୍ଚିନ୍, ତାହା ତୁମମାନଙ୍କୁ କରିବାକୁ ବହୁତ କଷ୍ଟ ଲାଗେ। ତ କିଛି ନାହିଁ, ବୁଝିଗଲେ ବହୁତ ସହଜ ଲାଗିବ। ଓକେ, ତ ଏଇ କ୍ଲାସ୍ରେ ମୁଁ ସବୁ ଗତିର ଯେତେ ନ୍ୟୁମେରିକାଲ କୋଶ୍ଚିନ୍ ସବୁ ଯାକ କ୍ଲାସ୍ ଡିସ୍କସନ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, ତାପରେ କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତ ଆରମ୍ଭ କରିବା ଡେରି ନକରି। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସମତ୍ୱରଣିତ ଗତିରେ, ଓକେ, 20 ମିଟର ପ୍ରତି ସେକେଣ୍ଡ ବେଗରେ ଗୋଟିଏ ବସ୍ତୁ ଗତି କରେ। ତ ତ୍ୱରଣ ଦେଇଛି -4 ମିଟର ପ୍ରତି ବର୍ଗ ସେକେଣ୍ଡ ହେଲେ 2 ସେକେଣ୍ଡ ପରେ ଏହାର ବେଗ କେତେ ମିଟର କ'ଣ ପର ସେକେଣ୍ଡ ହେବ, ଏଇ କୋଶ୍ଚିନ୍ ଦେଇଛି। ତ ପିଲାମାନେ, ତୁମେ ଖାତାରେ କୋଶ୍ଚିନ୍ଟା ଲେଖିକିନା ତାର ଆନ୍ସରଟା ବାହାର କରିବ, ତାପରେ କମେଣ୍ଟ ଦେବ କ'ଣ କୋଶ୍ଚିନ୍ ଉତ୍ତର ହେବ। ଓକେ, ତ ଉତ୍ତର ଦେଖିବା ପୂର୍ବରୁ ପ୍ରଥମେ ଆନ୍ସର କହୁଛି ଯେ କ'ଣ ହେଲା। ତାର ରାଇଟ୍ ଆନ୍ସର ହେଉଛି ବି। ଓକେ, ତ ବି କିପରି ହେଲା, ତ ଚାଲ ଦେଖିବା ବି କିପରି ହେଲା। ଦେଖ, ପ୍ରଥମେ କୋଶ୍ଚିନ୍ଟା ଭଲରେ ପଢ଼ିବା, ତାପରେ ଆମେ ଆନ୍ସରଟେ କରିବା। କୋଶ୍ଚିନ୍ କ'ଣ ଦେଇଛି? ସମତ୍ୱରଣିତ ଗତିରେ 20 ମିଟର ପ୍ରତି ସେକେଣ୍ଡ ବେଗରେ ଗତି। ଗୋଟେ ବେଗ କାର୍ ହେଉ କି ଯାହା ବି ହେଉ, ପ୍ରଥମେ ତାର ବେଗଟା 20 ମିଟର ପ୍ରତି ସେକେଣ୍ଡ। ତାମାନେ ୟୁ ମାନେ କ'ଣ ବୁଝିପାରୁଛ ପିଲାମାନେ? ୟୁ ମାନେ ଇନିସିଆଲ ଭେଲୋସିଟି, ମାନେ ପ୍ରାରମ୍ଭିକ ବେଗ। ଓକେ, ତାର ୟୁ ଦେଇଛି କେତେ? 20 ମିଟର ପର ସେକେଣ୍ଡ। ଓକେ, ବେଗରେ ଗତି କରେ ଗୋଟେ ବସ୍ତୁ ଗତି କରେ, ତ୍ୱରଣ ହେଉଛି କେତେ? -4 ମିଟର, 4 ମିଟର ପ୍ରତି ବର୍ଗ ସେକେଣ୍ଡ ହେଲେ, ମାନେ ଏ ହେଉଛି -4 ମିଟର ପର ସେକେଣ୍ଡ ସ୍କୋୟାର। ବୁଝିହେଲା ନା ନାହିଁ? ବାହାରିଗଲା। 2 ସେକେଣ୍ଡ ପରେ ଏହାର ବେଗ କେତେ ହେବ? 2 ସେକେଣ୍ଡ ପରେ ପିଲାମାନେ, ଟାଇମ୍ କେତେ ଦେଲା? 2 ସେକେଣ୍ଡ। ବୁଝିଗଲ? ୟୁ ଦେଲା, ଟି ଦେଲା, ଏ ଦେଲା, ଏକ୍ସିଲେରେସନ୍ ବି ଦେଲା। ତେବେ ସେ ପଚାରିଛି ଏହାର ବେଗ, ବେଗ ମାନେ ଭି ପଚାରିଛି। ପିଲାମାନେ, କ'ଣ ପଚାରିଛି? ଭି ମାନେ ଫାଇନାଲ ଭେଲୋସିଟି। ଓକେ, ତାହେଲେ ଅନ୍ତିମ ବେଗ କେତେ ହେବ? ପ୍ରଥମ କୋଶ୍ଚିନ୍ଟା ଇଏ ହିଁ ଦେଇଛି। ତୁମେ ଜାଣିଛ ଗତି, ଆମେ ଜାଣିଛେ ଗତିର ନିୟମ ପ୍ରଥମ ଦେଇଛି v is equal to u plus at ନା ନାହିଁ? ତାପରେ କ'ଣ ଆସିଲା? S is ut plus half at square। ଥାର୍ଡ଼ଟା ହେଉଛି 2s is equal to v square minus a square। ତିନିଟା ଅଛି ନା ଗତିର ଯେଉଁ ଇକ୍ୱେସନ୍ ତିନିଟା ଅଛି ନା ନାହିଁ? ଗତି ସମୀକରଣ ତିନିଟି। ତ ପ୍ରଥମ ସମୀକରଣ v is equal to u plus at ପଡ଼ିଲା। ବୁଝି ହେଉଛି ପିଲାମାନେ ନା ବୁଝି ହେଉନି? ବୁଝି ହେଉଛି। ପ୍ରଥମେ ୟୁ ଦେଇଛି, ଟି ଦେଇଛି, ଏ ଦେଇଛି, ତ୍ୱରଣ ଦେଇଛି। ତା ମାନେ ଦେଖ କିପରି ହେଲା। ତା ମାନେ କହିବାକୁ ଗଲେ ତ ଏଠି ଜୁମ୍ କରିଦେଉଛି, କ'ଣ ହେବ? ତା ମାନେ ଦେଖ, you plus ଏଟି ହେଲା, ତାମାନେ ୟୁ କେତେ ହେବ? ପ୍ରଥମେ ୟୁଟା କେତେ ଦେଇଛି? ପ୍ରାରମ୍ଭିକ ବେଗ 20। ଓକେ, ତାପରେ ଦେଇଛି ଏଟି, ଏ କେତେ ଦେଇଛି? -4, ଟି କେତେ ଦେଇଛି? 2। ତା ମାନେ କେତେ ହେଲା? 4 ଦୁନେ କେତେ ହେଲା? 8। ବୁଝିଲା? -8 ହେଲା। ଇଏ 20, -8 20 ହେଲେ କେତେ ହେବ? 12, ମାନେ 12 ମିଟର ପର ସେକେଣ୍ଡ। ଓକେ, ବୁଝିହେଲା ନା ବୁଝିହେଲାନି? ଇଏ ଗତିର ପ୍ରଥମ ସମୀକରଣ ପଡ଼ିଲା ଭି। ଭି ମାନେ କ'ଣ? ଅନ୍ତିମ ବେଗ ପଚାରିଥିଲା। ଅନ୍ତିମ ଯେଉଁ ବେଗ ପଚାରିଥିଲା, v is equal to u plus at ହେଲା। ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ ଯେଉଁ ପଚାରିଥିଲା, ଅନ୍ତିମ ପରିବେଗ ପଚାରିଥିଲା। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କୌଣସି ଗୋଟିଏ ଅଧା ବସ୍ତୁ ଅଧା ବାଟକୁ ଘଣ୍ଟା ପ୍ରତି 70 କିଲୋମିଟର ଓ ଅନ୍ୟ ଅଧା ବାଟକୁ 30 କିଲୋମିଟର ବେଗରେ ଯାଏ। କ'ଣ କହିଲା? ଘଣ୍ଟା ପ୍ରତି 70 କିଲୋମିଟର ଅଧା ବାଟକୁ ଯିବ, ଆଉ ଅଧା ଘଣ୍ଟାକୁ ଅଧା ବାଟକୁ କେତେ ଯିବ? 30 କିଲୋମିଟର ବେଗରେ ଯିବ। ତାହେଲେ ପ୍ରଥମ ବେଗ ହେଉଛି 70 କିଲୋମିଟର ପର ଆୱାର ଘଣ୍ଟାକୁ, ସେକେଣ୍ଡରେ ହେଉଛି 30 କିଲୋମିଟର ପର ଆୱାର ବେଗ ଘଣ୍ଟାକୁ। ଯାତ୍ରା କଲେ ବସ୍ତୁର ହାରାହାରି ବେଗ। ପିଲାମାନେ, ହାରାହାରି ଦେଖୁଛ ନା? ହାରାହାରି ବେଗ ବାହାର କରିବା ବହୁତ ଇଜି, ବୁଝିପାରୁଛ ନା ନାହିଁ? ତ ରାଇଟ୍ ଆନ୍ସର୍ ଆମେ କହିଲେ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଏ, ମାନେ 42। ତାହେଲେ କିପରି ହେଲା ଦେଖିବା, କିପରି ହେଲା ଦେଖ, କିପରି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କିପରି ହେଲା। ଦେଖ ଯେ କ୍ୱେଶ୍ଚିନ୍, ଯେତେବେଳେ ଆମେ ଅଧା ଅଧା ବାଟ, ମାନେ ଅଧା ଯିବ ସିଏ 70 କିଲୋମିଟର ବେଗରେ, ଆଉ ଅଧା ଯିବ ସିଏ କେତେ ଯାଉଛି? 30 କିଲୋମିଟର ପର ଆୱାରରେ। 70 କିଲୋମିଟର ଆୱାରରେ, ଆଉ ଅଧା ଯାଉଛି 30। ତା ସର୍ଟକଟ୍ ଫର୍ମୁଲା ଆମେ କ'ଣ କ୍ୱେଶ୍ଚିନ୍ ହେଉଛି ଟୁ ଇଣ୍ଟୁ, ଦେଖ ଆର ସର୍ଟକଟ୍ ଫର୍ମୁଲା ହେଉଛି 2ab by a plus b। କ'ଣ ହେଲା? 2ab by a plus b, ଏଇ ଫର୍ମୁଲା ପକାଇଦେବ। ତାହେଲେ 2 ଗୁଣନ 70 ଇଣ୍ଟୁ 30 ବାଇ 70 ପ୍ଲସ୍ 30, ବୁଝିଲା? 2 ଗୁଣନ 70 ପ୍ଲସ୍ 30 ବାଇ 70 100, ବୁଝିପାରୁଛ ନା ନାହିଁ? ତା ମାନେ କଟିଗଲେ କେତେ ହେଇଯିବ? 42 ହେବ। ବୁଝିଲା ନା ନାହିଁ? କେମିତି ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, ବୁଝିଲା? 7 ତିରି 21, 21 ଦୁନେ 42।
ରାଇଟ୍ ଆନ୍ସର୍ 42। ବୁଝି ହେଉଛି ନା ବୁଝି ହେଉନି? ବୁଝିପାରୁଛ? ହାରାହାରି ବେଗ ପଚାରିଲେ ମନେ ରଖ 2 into A B by A plus B। ପୁରା ମନେ ରଖିଦିଅ ଏଇଟାକୁ। ମାନେ ଅଧା ବାଟକୁ ଯିବ ସିଏ 1 କିଲୋମିଟର ପର ଆୱାର ବେଗରେ, ଆଉ ଅଧା ବାଟକୁ ଆଉ ଗୋଟେ ଯିବ, ସେଇଭଳି କୋଶ୍ଚିନ୍ ଆସିଲେ। ବୁଝି ହେଉଛି ତ? ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଦେଇଛି, ଗୋଟିଏ ଗାଡ଼ି ସ୍ଥିରାବସ୍ଥାରୁ 6 0.6 meter per second square ତ୍ୱରଣରେ ସହ ଯାତ୍ରା ଆରମ୍ଭ କଲେ। 3 କିଲୋମିଟର ସିଧା ବାଟ ଯିବା ପରେ ଏହାର ବେଗ କେତେ ମିଟର ପର ସେକେଣ୍ଡ ହେବ? ବୁଝିଲା ନାହିଁ? କେତେ ମିଟର ପର ସେକେଣ୍ଡ ହେବ? ତ କୋଶ୍ଚିନ୍ର କ'ଣ ହେବ? ତୁମେ ଭଲରେ କୋଶ୍ଚିନ୍ଟା ଦେଖ, ବୁଝିଲ ତ? ରାଇଟ୍ ଆନ୍ସର୍ କ'ଣ ହେବ ବୁଝିପାରୁଛ ନା ନାହିଁ? ତୁମେ କମେଣ୍ଟ ଦେଇପାରିବ। 1 ନମ୍ବର ଏ ବି, 1 ନମ୍ବର, 2 ନମ୍ବର, 3 ନମ୍ବର ଉତ୍ତର ବି ତୁମେ ଲେଖିପାରିବ, ନହେଲେ ଡାଇରେକ୍ଟ ସବୁ ଉତ୍ତର ଲେଖି କେଉଁଟା ଉତ୍ତର ହେବ, କାହାର କେତେଟା ଉତ୍ତର ଠିକ୍ ହେଲା, ତୁମେ ସେଇଟା କମେଣ୍ଟରେ ଦେଇପାରିବ। ସାର୍, ମୋର ଏତିକିଟା ଟିକେ ଉତ୍ତର ଠିକ୍ ହେଲା କି ବୁଝି ହେଲା ନାହିଁ, ବୁଝିଲା? ଓକେ, ତ ରାଇଟ୍ ଆନ୍ସର୍ ହେବ ଆଧିରେ କ'ଣ? ରାଇଟ୍ ଆନ୍ସର୍ ହେବ ବି, 60 ମିଟର ପର ସେକେଣ୍ଡ। ତ କିପରି ହେଲା, ଚାଲ ଦେଖିବା। କ'ଣ ଦେଇଛି? ଗୋଟିଏ ଗାଡ଼ି ସ୍ଥିରାବସ୍ଥାରୁ ଜିରୋ ପଏଣ୍ଟ କ'ଣ 6 meter per second square ତ୍ୱରଣ। ତାହେଲେ ଏଠି ଦେଲା ତ୍ୱରଣ, ତ୍ୱରଣ କେତେ ଦେଲା? 0.6 meter per second। ବୁଝିହେଲା ନାହିଁ? ପ୍ରଥମେ ଗୋଟେ ଜିନିଷ ଦେଲା, ଏତିକି ତ୍ୱରଣ ଯାତ୍ରା କଲେ 3 କିଲୋମିଟର ସିଧା ବାଟ ଯିବା, ତାମାନେ ଏସ୍ ଦୂରତା, ଦୂରତା କହିଲେ କେତେ? 3 କିଲୋମିଟର ମାନେ କେତେ ମିଟର? 3000 ମିଟର। ସେକେଣ୍ଡ ଜିନିଷ ଦେଇଦେଲା। ଏହାର ବେଗ କେତେ? ପ୍ରଥମେ ଗାଡ଼ିଟି ସ୍ଥିର ଅବସ୍ଥା ଅଛି ପିଲାମାନେ, ସ୍ଥିର ଅବସ୍ଥା, ସ୍ଥିର ଅବସ୍ଥା, ସ୍ଥିର ଅବସ୍ଥାରେ ଅଛି। ସ୍ଥିର ଅବସ୍ଥା ଅଛି ମାନେ you is equal to କ'ଣ ହେବ ପିଲାମାନେ? ଜିରୋ ହେବ ନା ନାହିଁ? ଜିରୋ ହେବ। ବୁଝିପାରୁଛ? You zero ଦେଲା, ଏ ଦେଲା ଆଉ ଏସ୍ ଦେଲା। ତା ମାନେ ତୁମେ କ'ଣ କରିବ? ଯେତେବେଳେ you ଦେଲା, ଏ ଦେଲା ଆଉ ଏସ୍ ଦେଲା, ତୁମେ ଗତିର ତୃତୀୟ ନିୟମ ଅନୁସାରେ ଜାଣିଛ 2 S is equal V square minus U square। ପ୍ରଥମଟା ଜାଣିଛ କ'ଣ ଅଛି? V is equal U plus T। ତାପରଟା S is U T plus half A T square। Second ହେଉଛି 2 S is equal to V square minus U square। ଗତିର ତିନିଟା ସମୀକରଣ ଅଛି ନା ନାହିଁ? ବୁଝି ହେଉଛି ତ? ତୃତୀୟ ସମୟ କାହିଁକି ତୃତୀୟ ପକାଲା? You ଦେଇଛି ପିଲାମାନେ, ଦେଖ, ଆମର ଦେଇଛି ବେଗ ମାନେ ଭି ପଚାରିଛି ନା ନାହିଁ? ଯେହେତୁ you ଦେଇଛି, ଏ ଦେଇଛି, ଏସ୍ ଦେଇଛି, ଆକୁ କମ୍ପେୟାର କଲେ କୋଉ ଇକ୍ୱେସନଟା ପକେଇବା? ଏଇ ଥାର୍ଡ଼ଟା ହିଁ ପକେଇବା। ତାହେଲେ 2 S is equal V square minus U square, ଠିକ୍ ଅଛି, ଓକେ ନା? ବୁଝିପାରିଲନି? ତା ମାନେ ଏଇ ଭି ସ୍କୋୟାରଟା ରଖିଦେଲେ ଏଇ you ସ୍କୋୟାରଟା ସେପଟକୁ ପଳେଇଲେ ପ୍ଲସ୍ you square ହେଇଯିବ ନା ନାହିଁ? V square is equal 2 S plus U square ହୋଇଯିବ। ତାହେଲେ ଟୁ ଇଣ୍ଟୁ ଏ କେତେ? 0.6 ଇଣ୍ଟୁ ଏସ୍ କେତେ? 3000 ମିଟର। ୟୁଟା ତୁମେ ଜାଣିଛ, you ଯେହେତୁ ଜିରୋ, ତାହେଲେ you square B zero ହେଇଯିବ। ତାହେଲେ ଇ ଟୋଟାଲ୍ ଜିରୋ ହେଇଗଲା। ତାହେଲେ ଆମେ ଯଦି ଆକୁ ଦେଖିବା, କାହାକୁ? ଏଇ ଆକୁ ଦେଖିବା, ତ ଏଇ 2 into 0.6 into କେତେ ହେଇଯିବ? 3000 ଯେଉଁ ଅଛି, ପଏଣ୍ଟଟା ଉଠେଇଦେବା ମାନେ ଏଠି ଗୋଟେ ଶୂନ କଟିଯିବ। କଟିଯିବ ନା କଟିଯିବନି? ଯଦି ଏଠି ସିକ୍ସ ହେଇଯିବ ବା ତୁମେ ଯଦି ଏମିତି ବି କରିପାରିବ, ତୁମ ଇଚ୍ଛା ଯାହା। ଯଦି ପଏଣ୍ଟ ଉଠିଦେବ, ଏଠି କଟିଯିବ। କ'ଣ ପଏଣ୍ଟ ଉଠିଲେ ଏଠି ଜିରୋ ଗୋଟା କଟିଯିବ। 300 ଇଣ୍ଟୁ 6 ଇଣ୍ଟୁ 2 ଏ ଗୁଣି ଦେଲେ ଯେତିକି ହେବ, କେତେ ହେଇଯିବ? 3600 ହେଇଯିବ। ଯେ ତୁମେ ସେତିକି ନ ଜାଣିପାରୁଛ, ତାହେଲେ 2 into 6 by 10 into କେତେ ହେଇଯିବ? 3000। ଓକେ, ତ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବ, କାଟିଦେଲେ 300, 6, 6 ଦୁନେ 12, 12 ତିରି 36, 3600 ହେବ। ବୁଝି ହେଉଛି ନା ନାହିଁ? ତାହେଲେ କ'ଣ ହେଇଯିବ? 3600 ମିଟର ହେବ। ଓକେ, ବୁଝି ହେଉଛି ମାନେ? ତାମାନେ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ? 3600 ହେବ। ବୁଝି ହେଉଛି ନା ନାହିଁ? 3600 metre per second. କିନ୍ତୁ ଏଠି ଲକ୍ଷ୍ୟ କର, 3600 ଯେଉଁ ମିଟର ପର ସେକେଣ୍ଡ ହେବ, ଏଠି ଦେଖ ଭି ସ୍କୋୟାର ଦେଇଛି ପିଲାମାନେ। ତାହେଲେ ଭି ସ୍କୋୟାର is equal ଦେଇଛି 3600। ଖାଲି ଭିଟା କେତେ ହେବ? আর ରୁଟ୍ ଓଭର ହେଇଯିବ ନା ନାହିଁ? ତା ରୁଟ୍ ଓଭର ହେଇଗଲେ କେତେ ହେବ? 636 ମାନେ 60 ହେବ ନା ନାହିଁ? ବୁଝି ହେଉଛି ନା ନାହିଁ? ଆମେ ଭାବୁଥିଲେ ଏଇଟା ହେଇଯିବ ଭି ସ୍କୋୟାର। ଏଠି ଭି ସ୍କୋୟାର ଦେଇଛି, ମନେ ରଖ, ଭି ସ୍କୋୟାର ହେଉଛି କେତେ ହେଇଯିବ? 3600। ତାମାନେ କେତେ ହେଇଯିବ? ଦେଖ, ରାଇଟ୍ ଆନ୍ସର୍ ହେଉଛି 60। 636 ଜିରୋ, 36ର ବର୍ଗମୂଳ, 36ର ବର୍ଗମୂଳ ହେଇଯିବ କେତେ? 60 metre per second. ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଖ, କ୍ୱେଶ୍ଚିନ୍ ଦେଇଛି, ସଳଖ ରାଜପଥରେ ସମତ୍ୱରଣରେ ଗତି କରୁଥିବା ଗୋଟିଏ ଗାଡ଼ି 10 ମିଟର ପର ସେକେଣ୍ଡରୁ 26 ମିଟର ପର ସେକେଣ୍ଡ ବେଗକୁ 5 ସେକେଣ୍ଡ ମଧ୍ୟରେ ତ୍ୱରାନ୍ୱିତ ହେଲା। ସେହି ସମୟ ମଧ୍ୟରେ ଗାଡ଼ିଟି କେତେ ମିଟର ଗତି କରିଥିବ? ପିଲାମାନେ, ବୁଝି ହେଉଛି ନା ନାହିଁ? କ୍ୱେଶ୍ଚିନ୍ଟା କ'ଣ ହେବ ବୁଝି ହେଉଛି? ଗୋଟିଏ ଗାଡ଼ି ଏତିକି ମିଟର ପର ସେକେଣ୍ଡରୁ, 10 ମିଟର ପର ସେକେଣ୍ଡରୁ 26 ମିଟର, ମାନେ you ଭି ଦେଇଛି, ଟାଇମ୍ ବି ଦେଇଛି, ତାହେଲେ ସେ କହିଛି ଗାଡ଼ିଟି କେତେ ମିଟର କ'ଣ ଗତି, ସେଇ ସମୟ ମଧ୍ୟରେ ଗାଡ଼ିଟି କେତେ ଗତି କରିବ।
ଏତିକି ମିଟରରୁ ଏତିକି ଯାଇଛି, ତାହେଲେ ଦୂରତା ପଚାରିଛି ନାହିଁ ପିଲାମାନେ, କେତେ ଗତି କରିବ? ରାଇଟ୍ ଆନ୍ସର୍ କ'ଣ ହେବ କୁହ? ରାଇଟ୍ ଆନ୍ସର୍ 90, ବୁଝିଲା? 90 ମିଟର ଗତି କରିବ। ତ ରାଇଟ୍ ଆନ୍ସର୍ ସି। କିପରି ହେଲା ଦେଖ। ତ ଦେଖ କୋଶ୍ଚିନ୍, ଯେତେବେଳେ you ଦେଲା କେତେ? 10 ମିଟର ପର ସେକେଣ୍ଡରୁ ଆରମ୍ଭ କଲା, you କେତେ ମିଟର ବେଗ ଗଲା, ଲାଷ୍ଟ ଭି କେତେ? ପ୍ରାରମ୍ଭିକ ବେଗ ହେଉଛି 10 ମିଟର ପର ସେକେଣ୍ଡ, ଅନ୍ତିମ ବେଗ ହେଉଛି 26 ମିଟର ପର ସେକେଣ୍ଡ। ସମୟ ହେଲା କେତେ? 5 ସେକେଣ୍ଡ। ତାହେଲେ you ଭି ଦେଇଛି ଆଉ ଟି ଦେଇଛି, ତାମାନେ ଏ ବାହାରି ପାରିବ ନା ଏକ୍ସିଲେସନ୍ ବାହାରି ପାରିବ ନାହିଁ? ତ୍ୱରଣ ବାହାର କରିପାରିବ। ତ୍ୱରଣ କେମିତି ବାହାରିବ? V minus U by T। ବୁଝି ହେଉଛି ନା ପିଲାମାନେ? ଭି ଦେଇଛି କେତେ? 26। 26 ମାଇନସ୍ 10 ବାଇ 5 କେତେ ହେଲା? 16 ବାଇ 5 ମିଟର ପର ସେକେଣ୍ଡ ସ୍କୋୟାର। କ'ଣ ବାହାରିଗଲା? ଏ ବାହାରିଗଲା। ସେ ଦେଇଛି ତାପରେ ମଧ୍ୟ ଗାଡ଼ିଟି କେତେ ମିଟର ଗତି ନା ଦୂରତା ମାନେ ଏସ୍ ପଚାରୁଛି, ଏସ୍ ପଚାରୁଛି। ଓକେ, ଏସ୍ କିପରି ବାହାରିବ? ତୁମ ପିଲାମାନେ, ଏସ୍ ବାହାର କରିବାର ଦୁଇଟା ଫର୍ମୁଲା। ଗୋଟେ ହେଉଛି UT plus half AT square, ଆମର ଗତିର ସେକେଣ୍ଡ ନିୟମ ଅଛି ଯେଉଁଟା। ଥାର୍ଡ଼ ଯେଉଁଟା ଅଛି 2S is equal to V square minus U square, ଏପରି ବି ଅଛି କରିଛି। ତା ମାନେ ଆମେ ଏଠି ଯେଉଁ ଏସ୍ ବାହାର କରିବା, ସେକେଣ୍ଡଟା UT plus half AT square formula ପକାଇବା। ବୁଝି ହେଉଛି ନା ନାହିଁ? ଟିକେ ଜୁମ୍ କରିଦେଉଛି। ଦେଖ, UT plus half AT square, U ତ ଦେଇଛି, ତାମାନେ 10 plus 10 into 5, ଟିଟା ଦେଇଛି 5 ନା, ପ୍ଲସ୍ ହାଫ୍ ଏ କେତେ ଦେଇଛି? ଏ ଏଠି ଆମେ ଭାଗ ଦେଲେ 16 ବାଇ କ'ଣ 5, 16 by 5 into AT କ'ଣ ଅଛି? UT plus half AT square। T କେତେ ଦେଇଛି? 5। 5 ସ୍କୋୟାର କେତେ ହେଇଯିବ? 25। ବୁଝି ହେଉଛି? ତାମାନେ ଏକୁ ଆମେ କାଟିଦେବା, 16 ପଞ୍ଚା 10 ପଞ୍ଚା 50, ଏପଟେ ହେଇଯିବ 50 ହେଇଯିବ ନା ନାହିଁ? 50 ପ୍ଲସ୍, ବୁଝି ହେଉଛି? ଏଠି ଆମେ 5 କାଟିଲେ 5 ପଞ୍ଚା 25 ହେଇଯିବ, 2ରେ କାଟିଲେ 2 ଅଷ୍ଟା 16, 2 ଅଷ୍ଟା 16, 8 ପଞ୍ଚା କେତେ ହେଇଯିବ? 40। 50 40 କେତେ? 90। ତ ରାଇଟ୍ ଆନ୍ସର୍ କେତେ? 90। ବୁଝି ହେଲା ନା ବୁଝି ହେଲାନି? ବୁଝି ହେଉଛି ତ? ତ ଯଦି ନ ବୁଝି ହେଉଛି, ତାହେଲେ ଭିଡ଼ିଓ ଟିକେ ବ୍ୟାକ୍ କରିକି ଦେଖିନେବ, ବୁଝି ହେଇଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯିବା। ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଗମ୍ବୁଜ ଉପରୁ ପଥରଟିକୁ ଖସାଇବା ପରେ, ଗୋଟିଏ ଗମ୍ବୁଜ ଉପରୁ ପଥରଟି ଖସିବା ପରେ 4 ସେକେଣ୍ଡ ତା ଭୂଇଁରେ ପଡ଼ିଲା। ମାନେ ଗୋଟେ ଗମ୍ବୁଜ ମନେକର ଏଠି 4 ସେକେଣ୍ଡ ପରେ ଭୂମିରେ ପଡ଼ିଲା, ଏଠି ଗୋଟେ ପଥର ଖସିଲା, ବୁଝିପାରୁଛ ନା ନାହିଁ? ଗମ୍ବୁଜର ଉଚ୍ଚତା କେତେ? ଏଇ ଉଚ୍ଚତା ପଚାରୁଛି, ବୁଝିଲା ନା ନାହିଁ? ତାହେଲେ କିପରି ବାହାରିବ? ତ ପିଲାମାନେ, କୋଶ୍ଚିନ୍ଟା ପଢ଼ିଲ, ଉତ୍ତର କ'ଣ ହେବ କହିଲ? ବୁଝି ହେଉଛି? ଉତ୍ତର କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଆମର 78.4, ସି ହେବ ରାଇଟ୍ ଆନ୍ସର୍। ତ କିପରି ହେବ, ଚାଲ ଦେଖିବା। ଦେଖ, ଯେତେବେଳେ ଆମର ପଡ଼ିଲା ଗୋଟିଏ ଗମ୍ବୁଜ, ଯେତେବେଳେ ପଥରଟା ଏଠି ଥିଲା, ପଥରଟା ଥିଲା, ସ୍ଥିର ଅବସ୍ଥାରେ ଥିଲା ନା ନାହିଁ? ତାହେଲେ you equal 0 ହେବ ନା ନାହିଁ? ବୁଝିଗଲା? ଯେତେବେଳେ ଖସିଲା ବା ତାର ନିର୍ଦ୍ଦିଷ୍ଟ ସମୟ, କେତେ ସମୟ ଲାଗିଲା? 4, ତାମାନେ ଟାଇମ୍ କେତେ ହେଲା? 4 ସେକେଣ୍ଡ। ବୁଝିଲା? ଆମେ ଏସ୍ର ଫର୍ମୁଲା ହେଉଛି କ'ଣ? ଦ୍ୱିତୀୟରେ ଜାଣିଛେ S is UT plus half AT square। ଯେହେତୁ ଏଠି ଏ ନାହିଁ, ଜି ଗ୍ରାଭିଟି କ'ଣ ଅଛି? ଜି ଗ୍ରାଭିଟି, ଗ୍ରାଭିଟି ମୂଲ୍ୟ କେତେ? 9.8 ଅଛି, ବୁଝିପାରୁଛ ନା ନାହିଁ? ତ ଏଇ ଗ୍ରାଭିଟିକୁ ଆମେ ହିସାବ କରିବା, ଏଟି ସ୍କୋୟାର, ଏ ଯାହା ଆମେ ଏଠି ଜି ଫର୍ମୁଲା ପକାଇ ଆସିବା, ବୁଝି ହେଉଛି? UT plus half GT square। Okay, ତାମାନେ କ'ଣ ହେବ ଦେଖ ପିଲାମାନେ, ତାମାନେ 0, UT 0 ହେବ, କାହିଁକିନା you ଯେହେତୁ 0 ହେଲା, ଟି ସହିତ 0 ହେଇଯିବ ନା ନାହିଁ? ଇଏ କ୍ୟାନସେଲ୍ ହେଇଗଲା, ଛାଡ଼। Half GT square, half G କେତେ? 9.8 into T square, T କେତେ? 4, 4 ଇଣ୍ଟୁ 4 ହେଲା, ବୁଝି ହେଉଛି ନା ନାହିଁ? 4 ଇଣ୍ଟୁ 4, 2ରେ କାଟିଦେବା, 2ରେ କାଟିଦେଲେ 2 ଦୁନେ 4, 4 ଦୁନେ 8, 8କୁ ଆମେ 9.8 ସହିତ ଗୁଣିଲେ କେତେ ହେଇଯିବ? 78.4 ମିଟର। ବୁଝିହେଲା? ତାହେଲେ ଗମ୍ବୁଜର ଉଚ୍ଚତା କେତେ ହେବ? 78.4 ମିଟର। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ବସ୍ତୁର ପ୍ରାରମ୍ଭିକ ପରିବେଗ ଦେଇଛି 150 ମିଟର ପର ସେକେଣ୍ଡ, ବୁଝିଲା? ତ୍ୱରଣ ଦେଇଛି 120 ମିଟର ପର ସେକେଣ୍ଡ ସ୍କୋୟାର। 2 ସେକେଣ୍ଡରେ ଏହାର କେତେ ମିଟର ଦୂରତ୍ୱ ଯିବ? ମାନେ ଭି ପଚାରିଛି, ମାନେ ଯେଉଁ କେତେ ମିଟର ଦୂରତ୍ୱ ଯିବ, ମାନେ ସରି, ଏସ୍ ପଚାରିଛି, ବୁଝି ହେଉଛି? ପ୍ରାରମ୍ଭିକ ବେଗ ଦେଲା, ତ୍ୱରଣ ଦେଲା, ଟାଇମ୍ ବି ଦେଲା, ତାହେଲେ ଏସ୍ ପଚାରିଛି। ତ କ୍ୱେଶ୍ଚିନ୍ ଅପସନ୍ ଦେଇଛି 540, 620, 580, 530। ତ ଅପସନ୍ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ 540, ଅପସନ୍ ଏ ଉତ୍ତର ଠିକ୍ ହେବ। ଓକେ, ତ ଅପସନ୍ ଏ କିପରି ହେବ ଦେଖିବା। ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ନା, ପ୍ରାରମ୍ଭିକ ବେଗ ମାନେ you ଦେଇଛି 150 ମିଟର ପର ସେକେଣ୍ଡ, ତ୍ୱରଣ କେତେ ମିଟର ପର ସେକେଣ୍ଡ ଗଲା? ତ୍ୱରଣ ତାର ହେଲା 120 metre, 120 metre per second square. Time ଦେଇଛି 2 ସେକେଣ୍ଡ। ଆମେ ଏଠି କେଉଁ ଫର୍ମୁଲା ପକାଇବା? S is equal to UT plus half AT square ପକାଇବା। ବୁଝିହେଉଛି ନା ନାହିଁ? ଏସ୍ is equal to ପଚାରିଛି, ଦୂରତା ପଚାରିଛି ନା, S is equal to UT plus half AT square। କିନ୍ତୁ ଆମେ ଭି ତ ନାହିଁ ନା, ତ ଭିର କିଛି ନାହିଁ, ତ ଭି ଆବଶ୍ୟକ ନାହିଁ, ତ UT plus half AT square ପକାଇବା। ପକାଇଲା ପରେ କ'ଣ ହେଉଛି ଦେଖ ଯେ ଆମର କ'ଣ କଲେ, you କେତେ? 150 ଇଣ୍ଟୁ 2 ୟୁଟି ଆସିଲା, ଟି ଦେଇଛି 2 ସେକେଣ୍ଡ ଦେଇଛି ନା ନାହିଁ? 2 ସେକେଣ୍ଡ ଦେଇଛି। ଆଉ ସବୁବେଳେ ମନେ ରଖ, ମିଟର ସେକେଣ୍ଡ ଏଇଭଳିଆ ରହିବ, ମୋ କିଲୋମିଟର ଆଉ ଏମିତି ସେକେଣ୍ଡ ମିଶି ଏମିତି କିଛି ରହିବନି, ତାର ଏକକଟା ଠିକ୍ ରଖିବ। ପ୍ଲସ୍ ହାଫ୍ ଏଟି ସ୍କୋୟାର, ଏ କେତେ ଦେଇଛି? 120। ଟି ସ୍କୋୟାର, ଟି କେତେ ଦେଇଛି? 2। ଦୁଇର ସ୍କୋୟାର ଦୁଇ ଦୁନେ କେତେ ହେଇଯିବ? 4 ହେଇଯିବ, 4 ହେଇଯିବ। ବୁଝି ହେଉଛି? ତାହେଲେ ଦୁଇରେ କାଟିଲେ ଦୁଇ ଦୁନେ ଚାରି, ବାର ଦୁନେ 24, 240, ଇଏ ହେଉଛି 300, ମିଶିଦେଲେ କେତେ ହେଇଯିବ? 540। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 540 ମିଟର। ଓକେ, ବୁଝି ହେଉଛି ନା ନାହିଁ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଉତ୍ତର। ଗୋଟିଏ ପେଣ୍ଡୁକୁ ଭୂଲମ୍ବ ଦିଗରେ ଉପରକୁ 14 ମିଟର ପର ସେକେଣ୍ଡ ବେଗରେ ନିକ୍ଷେପ କରାଗଲା, ଏହା କେତେ ମିଟର ଉପରକୁ ଯିବ? ମାନେ ସେ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ପେଣ୍ଡୁକୁ ଭୂଲମ୍ବ ଦିଗ ଉପରକୁ ଫୋପଡ଼ାଗଲା, ବୁଝିଲା ନା ନାହିଁ? 14 ମିଟର ପର ସେକେଣ୍ଡ ବେଗରେ, କେତେ? 14 ମିଟର ପର ସେକେଣ୍ଡ ଗଲା, ବୁଝି ହେଉଛି? ଏହା କେତେ ମିଟର ଉଚ୍ଚକୁ ଯିବ? ତ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ବି। କେତେ ହେଇଯିବ? 10 ମିଟର ଉପରକୁ ଯିବ। ତ କିପରି ହେଲା ପିଲାମାନେ ନିଜେ କର ଦେଖ। ତ ଦେଖ, ଆନ୍ସର୍ଟି କରିବା। ଯଦି ଆନ୍ସର୍ ତୁମେ କଲା ପୂର୍ବରୁ ପଜ୍ ଟିକେ କରିକିନା ତୁମେ ନିଜେ ଆନ୍ସର୍ କରିବ, ତାପରେ ଆନ୍ସର୍ ଦେଖିବ। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଆନ୍ସର୍ ଦେଖ, ଯେତେବେଳେ ଆମେ ପେଣ୍ଡୁକୁ ଭୁଲମ୍ବ ଦିଗରେ ଗୋଟେ ପେଣ୍ଡୁକୁ ଉପରକୁ ଉଠେଇଲେ 14 ମିଟର ପର ସେକେଣ୍ଡ ବେଗରେ ନିକ୍ଷେପ କଲେ, ତା ମାନେ ପ୍ରଥମର ବେଗ ହିଁ ତାର ୟୁଟା ହିଁ କେତେ ହେଲା? 14 metre per second. Okay, ତ ୟୁଟା କେତେ ହେଲା? 14 metre per second. ଯେତେବେଳେ ଏଠି ପହଞ୍ଚିଯିବ ଲାଷ୍ଟ ମୋମେଣ୍ଟରେ ତାର କ'ଣ ହେଇଯିବ? ଭିଟା ଜିରୋ ହେଇଯିବନି? ତା ଭିଟା ଜିରୋ ହେଇଯିବ। ଆଉ ଗ୍ରାଭିଟି ସବୁବେଳେ ଦେଖ, ତଳକୁ ଖସିଲା ବେଳକୁ ପ୍ଲସ୍ ହେବ, ଉପରକୁ ଉଠିଲା ବେଳକୁ ମାଇନସ୍ ହେବ। ବୁଝିନିଅ ଏଇଟା। ତଳକୁ ଖସିଲା ବେଳେ ପ୍ଲସ୍, ଉପରକୁ ଉଠିଲା ବେଳେ ମାଇନସ୍। ତାମାନେ ଗ୍ରାଭିଟି କେତେ ନା -9.8 metre per second square. Clear? ଆମେ ପକେଇବା ଏହା କେତେ ଉଚ୍ଚକୁ ଯିବ। ଉଚ୍ଚକୁ ଯିବ ମାନେ ଆମେ କ'ଣ ବାହାର କରିବା? ଏସ୍ ବାହାର କରିବା, ଦୂରତା ବାହାର କରିବା। କେତେ ଏଇଠୁ ଏଠି କେତେ ଦୂରତା ଯିବ ଏସ୍। ଓକେ, ତାମାନେ ଆମେ କାହା କ'ଣ ପକେଇବା? ଭି ଦେଇଛି, you ଦେଇଛି, ଆଉ ଜି ତ ଅଛି। ଏଥିରେ ଆମେ କ'ଣ କରିବା? ଟି ତ ଦେଇନି ପିଲାମାନେ, ଟି ଦେଇଛି କି? ଟି ଦେଇନି ମାନେ ଆମେ ସେକେଣ୍ଡ ଫର୍ମୁଲା ପକେଇବାନି, ମାନେ S equal U T plus half AT square ପକେଇବା ନାହିଁ। ଲାଷ୍ଟ ଫର୍ମୁଲାଟା ପକେଇବା ଗତିର, 2 S equal V square minus U square. Okay, ଏ କହିବା ଅର୍ଥ ଜିକୁ ବୁଝେଇବ, ବୁଝି ହେଉଛି? ଟୁ ଇଣ୍ଟୁ ଏ କେତେ? 9 minus 9.8 into S, S ତ ଦେଇନି। ତାପରେ V square minus U square, V ଦେଇଛି କେତେ? ଜିରୋ, ମାଇନସ୍ you square ମାନେ 14ର ସ୍କୋୟାର। ତାପରେ ମାଇନସଟା ଫାଷ୍ଟକୁ ନେଇ ଆସିଲେ 2 ଇଣ୍ଟୁ 9.9 ମାନେ 98 ବାଇ 10 ହେଇଯିବ, ଇଣ୍ଟୁ ଏସ୍ ଏ କେତେ ହେଇଯିବ? 196। ତ ଉଭୟ ମାଇନସ୍ ଯଦି କାଟିଦେବା ତାହେଲେ ଏସ୍ is equal to କ'ଣ ହେଇଯିବ? ଏସ୍ଟା ମୂଲ୍ୟ କେନ୍ତା କରିବ? ତା 196, ଏଠି ଦୁଇଟା ଗୁଣା ହେଇଛି, ହରା ହେଲା 98 ବାଇ 10 ଅଛି, 10 ବାଇ 98 ହେଇଯିବ। ବୁଝିହେଲା ନା ନାହିଁ? ଏଇଟା ଏ ଟିକେ ବୁଝିପାରିଲେ ତ? ତାମାନେ ଆକୁ କାଟିଦେଲେ ଦୁଇକୁ ପାଞ୍ଚ କାଟିଦେବ, ବୁଝିଲା? 98 ଦୁନେ ପାଞ୍ଚ ଦୁନେ 10 ମିଟର ଉପରକୁ ଯିବ। ବୁଝି ହେଉଛି ତ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ୍ୱେଶ୍ଚିନ୍ଟି, ଗୋଟେ କାର୍ ପୁରୀରୁ ରାଉରକେଲାକୁ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାଇ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପୁଣି ଫେରିଆସେ। ପୂର୍ବରୁ ଏ କ୍ୱେଶ୍ଚିନ୍ଟା କରିଛି। ମନେକର ଏଇଠୁ ଏତିକି ରାସ୍ତା, ଅଧା ବାଟକୁ ଛାଡ଼ କି ମୁଁ କହିଛି ଯେ ଏଇଠୁ ଏତିକି ରାସ୍ତା ପୁରୀ ଯିବ 80 କିଲୋମିଟର କ'ଣ କିଲୋମିଟର ପର ଆୱାରରେ ଯିବ, ଫେରିବ 120। ଫେରିବ କେତେ? 120। ଏଇଭଳି କୋଶ୍ଚିନ୍ର ଯଦି ହାରାହାରି ବାହାର କରିବା ପୂର୍ବରୁ ମୁଁ କହିଛି 2 AB by A plus B, ବୁଝିଲା? ତ ଏଇଭଳି ଆମେ କଲେ ଆନ୍ସର୍ଟି କ'ଣ ହେବ? ବୁଝିଲା? ଆନ୍ସର୍ଟି ଆମର ଉତ୍ତର ହେବ, ରାଇଟ୍ ଆନ୍ସର୍ ହେବ ସି। କ'ଣ ହେବ? ସି। କିପରି ହେଲା ଦେଖିବା। ତୁମେ ଖାତାରେ କର, ଦେଖ କରିପାରୁଛ ନା ନାହିଁ। ଦେଖ ଯେ ଟୁ ଇଣ୍ଟୁ କେତେ? 80 ଗଲା, 120ରେ ଆସିଲା, ବୁଝିପାରୁଛ ନା ନାହିଁ? 2 into AB by A plus B, 2 into 80 by 80 into 120 by 80 plus କ'ଣ 120 ମିଶାଇ ଦେଲା କେତେ ହେଇଯିବ ଦେଖ। ଦୁଇ ଗୁଣନ 80, ଏଠି 80 ଆଉ 120 ମିଶିଲେ କେତେ ହେବ? 200। କାଟିଦିଅ, ଶୂନ ଶୂନ କଟିଯିବ। କଟିଗଲା ପରେ ରାଇଟ୍ ଆନ୍ସର୍ କେତେ ହେବ? 96। କେତେ ହେଇଯିବ? 96। ବୁଝିଲା? ଓକେ, କିଛି ଅସୁବିଧା ଅଛି କି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ କିଛି ଦେଖ, ଜଣେ ବ୍ୟକ୍ତି 100 ମିଟର ଦୂରତାକୁ 12 ସେକେଣ୍ଡରେ ଅତିକ୍ରମ କଲା, ତ ତାଙ୍କର ବେଗ କେତେ ହେବ? ପୁରା ତ ଇଜି, କିଛି ଏତେ କଷ୍ଟ ନାହିଁ। ତ ତୁମେ ଉତ୍ତର ବାହାର କର, କେତେ ହେବ? ତ ରାଇଟ୍ ଆନ୍ସର୍ ହେଉଛି 30 କିଲୋମିଟର ପର ଆୱାର ଘଣ୍ଟା ହେବ, ହେଲା। 30 କିଲୋମିଟର ପ୍ରତି ଘଣ୍ଟା ଆନ୍ସର୍ ହେବ। ତ କିପରି ହେଲା ଦେଖିବା। ଦେଖ, ଜଣେ ବ୍ୟକ୍ତି ଯେତେବେଳେ 100 ମିଟର ଦୂରତାକୁ 24 ସେକେଣ୍ଡରେ 12 ସେକେଣ୍ଡରେ ଅତିକ୍ରମ କରେ, 100 ମିଟରକୁ 12 ସେକେଣ୍ଡରେ, ତାହେଲେ କ'ଣ ହେବ? ତାଙ୍କର ବେଗ କେତେ ହେବ? ବେଗ ଆମେ ଜାଣିଛେ, ବେଗ କେମିତି? ଦୂରତା ବାଇ ସମୟ। ତୁମେ ଜାଣିଛ ବେଗ କେମିତି ବାହାରେ? ଦୂରତା ବାଇ ସମୟ। ଦୂରତା କେତେ ଦେଇଛି? 100 ମିଟର ବାଇ ସମୟ କେତେ ଦେଇଛି? 12 ସେକେଣ୍ଡ। କରିଦେଲେ ଯେ 100 by 12 metre per second ହେବ ନା ନାହିଁ? ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଘଣ୍ଟା ପ୍ରତି ବେଗ ତାର ଯଦି ବାହାରିବ 100 ବାଇ 12, ଏଠି ଇଣ୍ଟୁ କେତେ ହେଲା? 36 ମିଟର ପର ଆୱାର ହେଇଯିବ। ତାମାନେ କେତେ ହେଇଯିବ? ଏଇ ଯେଉଁ ଆନ୍ସରଟି ବାହାରିବ, ତୁମେ ଏପରି ବାହାର କରିପାରିବ। ଓକେ, ଇଏ ବାହାରିଲା କ'ଣ? ଏତିକି ମିଟର ପର ଆୱାର ବାହାରିଲା, ବୁଝିପାରୁଛ? 30,000 ମିଟର ପର ଆୱାର ବାହାରିଲା। ତାକୁ କରିଦେଲେ, ଆମେ କରିଦେଲେ 30 କିଲୋମିଟର ପର ଆୱାର। ବା ତୁମେ ଏମିତି କରିବ ପିଲାମାନେ, ମୁଁ କହିବା କଥା ଏଭଳି 100 ବାଇ 2 ଅଛି ନା, ଏତିକି ଯେତେ ଏତିକି ମିଟର ପର ସେକେଣ୍ଡ ଅଛି, ବୁଝ, ମିଟର ପର ସେକେଣ୍ଡ ଅଛି, ତାକୁ କିଲୋମିଟର ପର ଆୱାର ଯଦି କରିବ ତୁମେ, ତାକୁ କ'ଣ କରିବ? 18 ବାଇ 5 ଗୁଣିଦେବ। 18 ବାଇ 5 ଗୁଣିଦେବ। 5ରେ କାଟିଦେବ, କେତେ ହେବ? 20 ପଞ୍ଚା 100। 2ରେ କାଟିଲେ 2 ଦଶା 20, 10 10କୁ ଯେଉଁ କେତେ ହେବ? 20, 2ରେ କାଟିଲେ 20 ପଞ୍ଚା 100, 2ରେ କାଟିଲେ 2 ଦଶା 20, 18କୁ ଗଲେ 18, 18 ଦଶା 180। ସରି, ଭୁଲ କଲି ଟିକେ, ମୁଁ ଟିକେ କ୍ଷମା କରୁ ଚାହୁଁଛି ଯେ 100 ବାଇ 2 ନୁହଁ, 12 ଅଛି। ଓକେ, ହଁ, 100 ବାଇ 12 ଅଛି, ଇଣ୍ଟୁ କରିଦେବା ଆମେ, କେତେ କରିଦେବା? 18 ବାଇ 5। ମୁଁ ଟିକେ ଭୁଲରେ ସେତେବେଳେ ଦେଖିଲି, 2 ଭାବିଥିଲି। ତ 5 କାଟିଲେ କେତେ ଯିବ? 20 ପଞ୍ଚା 100। ତ ଏଠି 3 କଲା 3 ଚଉ 12, 3 କାଟିଲେ 318 ହେଲା। 4 କାଟିଲେ 20କୁ, 4 ପଞ୍ଚା 20, 6 ପଞ୍ଚା କେତେ ହେଇଯିବ? 30 ହେଲା। ଏଠି ହେଇଗଲା 30 କିଲୋମିଟର ପର ଆୱାର। ଡାଇରେକ୍ଟ ଏମିତି କରିପାରିବ। କେତେ କରିପାରିବ? ଯଦି ମିଟର ପର ସେକେଣ୍ଡକୁ ଥିବ, ଆମେ 18, ଦେଖ, 18 ବାଇ 5 ଗୁଣିପାରିବା। କେତେ କ'ଣ? 18 ବାଇ 5 ଗୁଣିପାରିବା। ବୁଝି ହେଉଛି ନା ବୁଝି ହେଉନି? ତ ଏମିତି ବି କରିପାରିବ। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, 10 ସେକେଣ୍ଡ ଗୋଟିଏ କାରର ଗତି ବେଗ 20 ମିଟର ପର ସେକେଣ୍ଡରୁ 50 ମିଟର ପର ସେକେଣ୍ଡକୁ ବୃଦ୍ଧି ପାଇଲା। କେତେ ସେକେଣ୍ଡରେ? 10 ସେକେଣ୍ଡରେ। ତ୍ୱରଣ ପଚାରିଲା, ପୁରା ଇଜି କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ନିଜେ ଖାତାରେ କର। ତ ରାଇଟ୍ ଆନ୍ସର୍ ହେବ 3। କ'ଣ ହେବ? 3, 3 ମିଟର ପର ସେକେଣ୍ଡ ସ୍କୋୟାର ଉତ୍ତର ହେବ। କିପରି ହେଲା ଦେଖିନେବା କ୍ୱେଶ୍ଚିନ୍। ଓକେ, ଯେତେବେଳେ 10 ସେକେଣ୍ଡରେ ଗୋଟେ କାର୍ ବେଗ, ତାହେଲେ ପ୍ରଥମେ ଟାଇମ୍ ଦେଲା 10 ସେକେଣ୍ଡ, ପ୍ରାରମ୍ଭିକ ବେଗ କେତେ? 20 ମିଟରରୁ ପର ସେକେଣ୍ଡରୁ ଗଲା 50 ମିଟର ପର ସେକେଣ୍ଡ। ତାମାନେ ଅନ୍ତିମ ବେଗ ପରିବ କିଏ? ପ୍ରାରମ୍ଭିକ ବେଗ 20 ମିଟର ପର ସେକେଣ୍ଡ, ଅନ୍ତିମ ହେଉଛି v is equal to 50 metre per second। ବାହାରିଗଲା ପ୍ରାରମ୍ଭିକ ଅନ୍ତିମ ବେଗ। ତ୍ୱରଣର ସୂତ୍ର ହେଉଛି ଭି ମାଇନସ୍ you Bai ଟି। ତାହେଲେ କିଛି ଅସୁବିଧା ନାହିଁ। ତାହେଲେ କ'ଣ ହେବ ଦେଖ, ତାହେଲେ 50 ମାଇନସ୍ 20 ବାଇ 10 କେତେ ହେଇଯିବ? କାରଣ 50 ହେଉଛି ଭି, 20 ହେଉଛି you, ଟି ହେଉଛି 10। 50 ବାଇ 20 ବାଇ ଟି, ତାମାନେ 30 ବାଇ 10। କାଟିଦେଲେ କେତେ ହେଇଯିବ? 3 metre per second square. ତ୍ୱରଣ ମନେ ରଖ, ତାର ଏକକ ହେଉଛି metre per second square, second square, ଏଇଟା ମନେ ରଖ। ବୁଝି ହେଉଛି? ତ ତ୍ୱରଣ ବାହାରି ଗଲା। ତ ପିଲାମାନେ, ଇଏ ହେଉଛି ଆଜିର କ୍ଲାସ୍ର ଗତି ଚାପ୍ଟରର କିଛି କୋଶ୍ଚିନ୍ ଆମେ ଆନ୍ସର ଡିସ୍କସନ୍ କଲେ। ତ କିପରି ଲାଗିଲା ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ଭଲ କି ଖରାପ ବା ନେକ୍ସଟ ଆଉ କ'ଣ କ'ଣ କାହାର ନ୍ୟୁମେରିକାଲ କରିବି, ତୁମେ ନିହାତି କମେଣ୍ଟ ସେକ୍ସନରେ କରିବ, ମୁଁ ନିହାତି କମ୍ପ୍ଲିଟଲି କରିବି। ଓକେ, ତ ରହୁଛି, ଧନ୍ୟବାଦ।